ଆଜ୍ ଏ ପ୍ରିନ୍ସିପାଲ ହେଇକି ଯଦି ସେ ପିଲାମାନଙ୍କୁ ଠକିବେ, ଷ୍ଟାଫ୍ମାନଙ୍କୁ ଠକିବେ, ସେଟା ତ ସାର୍ ହଠାତ୍ କିଏ ସାର୍ଟିଫିକେଟ୍ ଦେଖିକି କେବେ ବି କେହି ଜାଣିପାରିବେନି ଯେ ଏଇଟା ଫେକ୍ ବୋଲି। କଲେଜକୁ ଆସିଲୁ, ଫାଷ୍ଟ ତ ଆମର ଗୋଟେ ବୋର୍ଡ଼ ମିଟିଂ ଥିଲା, ସେଥିରେ ସେମାନେ ମୋତେ ମିସବିହେଭ୍ କଲେ। ଯେହେତୁ ଟ୍ରଷ୍ଟ ଅଣ୍ଡରରେ କଲେଜଟା ଚାଲିଛି, ତାଙ୍କର କୌଣସି ରାଇଟ୍ସ ନାହିଁ ଯେ କଲେଜର ପଇସାକୁ ଟ୍ରଷ୍ଟରେ ଡିପୋଜିଟ୍, ଟ୍ରଷ୍ଟ ଆକାଉଣ୍ଟରେ ନ ଡିପୋଜିଟ୍ କରିକି ପର୍ସନାଲ ଖର୍ଚ୍ଚ କରିବା, କୌଣସି ରାଇଟ୍ସ ହିଁ ତାଙ୍କର ନାହିଁ।
ରାଜଧାନୀରୁ ନକଲି ଶିକ୍ଷକ କହି ପଇସା ହଡ଼ପ କରୁଥିଲେ ଏବଂ ଗୋଟିଏ କଲେଜରେ ଫେକ୍ ଡକୁମେଣ୍ଟ ଦେଇ ସେଠାରେ ପ୍ରିନ୍ସିପାଲ ଭାବରେ ନିଯୁକ୍ତି ନେଇଥିଲେ ଏବଂ ପିଲାଙ୍କଠାରୁ ପଇସା କିଛି ହଡ଼ପ କରିଥିଲେ ଏବଂ ଯାହାକୁ ନେଇ ଯେଉଁ କଲେଜ ରହିଛି, ସେ କଲେଜର ଯିଏ ମାଲିକ ରହିଛନ୍ତି, ସିଏ ଧଉଳି ଥାନାରେ ଖବର ଦେଇଥିଲେ ଏବଂ ଖବର ପାଇବା ପରେ ଧଉଳି ଥାନା ପୋଲିସ ଆସିଛି ଏବଂ ଅଭିଯୁକ୍ତଙ୍କୁ ମଧ୍ୟ, ଯାହା ନାଁରେ ଅଭିଯୋଗ ହୋଇଛି, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ସବୁଠୁ ବଡ଼ କଥା ହେଉଛି ଯେ ଏତେ ବଡ଼ ଘଟଣାର କିଭଳି ପର୍ଦ୍ଦାଫାଶ କରାଗଲା, ସେ ସମ୍ପର୍କରେ ଆଲୋଚନା କରି ଆମ ସହିତ କଲେଜର ଟ୍ରଷ୍ଟି ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବେ, ଆପଣ ଧଉଳି ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି, ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଆପଣଙ୍କର ଯେଉଁ କଲେଜର ପ୍ରିନ୍ସିପାଲଙ୍କ ନାଁରେ। କ'ଣ ଅଭିଯୋଗ, ଆପଣ କେମିତି ଜାଣିଲେ ଏବଂ ବର୍ତ୍ତମାନ ଆକ୍ସନ୍ କ'ଣ?
ଆକ୍ଚୁଆଲି ଆମେ ଯେତେବେଳେ କଲେଜକୁ ଆସିଲୁ, ଫାଷ୍ଟ ତ ଆମର ଗୋଟେ ବୋର୍ଡ଼ ମିଟିଂ ଥିଲା, ସେଥିରେ ସେମାନେ ମୋତେ ମିସବିହେଭ୍ କଲେ। ମିସବିହେଭ୍ କଲା ପରେ ଆମେ କିଛି ଦିନ ପାଇଁ କଲେଜକୁ ଆସିନଥିଲୁ। ତାପରେ କିଛି ଦିନ ଯାଇଛି, ସେମାନେ କ'ଣ କରିଛନ୍ତି, ପିଲାମାନଙ୍କ ଠାରୁ ପଇସା ଉଠେଇଛନ୍ତି। ଦୁଇ ଜଣ ଅଛନ୍ତି ତାଙ୍କର, ଚତୁର୍ଭୁଜ ଖୁଣ୍ଟିଆ ଆଣ୍ଡ ପ୍ରିନ୍ସିପାଲ ସୌଭାଗ୍ୟ ମଲ୍ଲିକ। ଦୁଇ ଜଣ ପଇସା ଉଠେଇଛନ୍ତି, ଯାହାର ହିସାବ କିତାବ ଆମର ଆକାଉଣ୍ଟାଣ୍ଟକୁ ଦେଇନାହାନ୍ତି। ହଁ, ଯିଏ ଅଛନ୍ତି ବଦ୍ରି ସାର୍ ଅଛନ୍ତି ଆମର ଆକାଉଣ୍ଟାଣ୍ଟ, ତାଙ୍କୁ କୌଣସି ହିସାବ ସେ ଦେଇନାହାନ୍ତି। ତ ଆମେ ଯେତେବେଳେ ଡାଉଟ୍ କଲୁ ଯେ ଏଇ ଜିନିଷ ଚାଲିଛି ବୋଲି, ଆମେ ଆମର ଷ୍ଟାଫ୍କୁ ଲଗେଇକି, ସନ୍ଦୀପ ମିଶ୍ର, ତାଙ୍କୁ ଲଗେଇକି ଆମେ ଟୋଟାଲ୍ ପ୍ୟାରେଣ୍ଟସକୁ କଲ୍ କଲୁ। ପ୍ୟାରେଣ୍ଟସକୁ କଲ୍ କଲା ପରେ ଆମର ଟୋଟାଲ୍ ରେକର୍ଡ଼ ଆମେ ଅଛି, ଫୋନ୍ ରେକର୍ଡ଼ ତାଙ୍କର ଅଛି ଆଉ ଡିଟେଲ୍ସ ବି ଅଛି, ଫୋନ୍ପେରେ ସବୁ ଡିଟେଲ୍ସ ଅଛି। ସେମାନେ ଫୋନ୍ପେରେ ତାଙ୍କୁ ପର୍ସନାଲି ପଇସା ତାଙ୍କୁ ଡିପୋଜିଟ୍ କରିଛନ୍ତି, ଯେଉଁଟାକି ଆମକୁ ଆକାଉଣ୍ଟାଣ୍ଟ ଏପର୍ଯ୍ୟନ୍ତ ସେ ହିସାବଟା ଦେଇନାହାନ୍ତି। ତାମାନେ ସେମାନେ ହିସାବ ନ ଦେଇକି ଯାହା ଖର୍ଚ୍ଚ କରିଛନ୍ତି, ଯାହା ରଖିଛନ୍ତି, ବଟ୍ ତାଙ୍କର ପର୍ସନାଲ୍ ଆକାଉଣ୍ଟରେ ସେଇଟା ଡିପୋଜିଟ୍ ହେଇଛି। ସେଇଟା ତ କୌଣସି ଯେହେତୁ ଟ୍ରଷ୍ଟ ଅଣ୍ଡରରେ କଲେଜଟା ଚାଲିଛି, ତାଙ୍କର କୌଣସି ରାଇଟ୍ସ ନାହିଁ ଯେ କଲେଜର ପଇସାକୁ ଟ୍ରଷ୍ଟରେ ଡିପୋଜିଟ୍, ଟ୍ରଷ୍ଟ ଆକାଉଣ୍ଟରେ ନ ଡିପୋଜିଟ୍ କରିକି ପର୍ସନାଲ ଖର୍ଚ୍ଚ କରିବା, କୌଣସି ରାଇଟ୍ସ ହିଁ ତାଙ୍କର ନାହିଁ। ୱିଦାଉଟ୍ ଆମ ପରମିସନରେ ସେମାନେ ସବୁ ଜିନିଷ କରିଛନ୍ତି। ତାପରେ ଆମକୁ ଡାଉଟ୍ ହେଲା ତାଙ୍କର ସାର୍ଟିଫିକେଟ୍ ଉପରେ। ସାର୍ଟିଫିକେଟ୍ ଉପରେ ଯେତେବେଳେ ଡାଉଟ୍ ହେଲା ସାର୍, ତ ଆମେ ତ ନିଜେ ସେଟା ଭେରିଫିକେସନ୍ କରିପାରିବୁନି। ଆଜିକାଲି କେହି ଜାଣି ହିଁ ପାରିବେନି ଯେ ସାର୍ଟିଫିକେଟ୍ ଫେକ୍ କି କ'ଣ। ତ ସେଠି ଯେଉଁ ଉପରେ ଲେଖା ହେଇଥିଲା ଖଲିକୋଟ ୟୁନିଭର୍ସିଟି, ତ ଆମେ ଗୋଟେ ଦିନ ଖଲିକୋଟ ୟୁନିଭର୍ସିଟିକୁ ଗଲୁ, ସେଠି ଆପ୍ଲିକେସନ୍ ଦେଲୁ, ଟ୍ରଷ୍ଟି ସମସ୍ତେ ଗଲୁ, ଯାଇକି ଆପ୍ଲିକେସନ୍ ଦେଲୁ। ଆପ୍ଲିକେସନ୍ ଦେଲା ପରେ ସେମାନେ ଦେଖୁ ଦେଖୁ ହିଁ କହିଥିଲେ ସେଟା ଫେକ୍ ଅଛି ବୋଲି। ବଟ୍ ଆମର ତ ପ୍ରୁଫ୍ ଦରକାର, ଯେହେତୁ ଆମେ ପୋଲିସରେ ଏଫଆଇଆର୍ ଦେବୁ ମାନେ ଆମକୁ ପ୍ରୁଫ୍ ଦରକାର ଅଛି। ତ ଆମେ କ'ଣ କଲୁ, ତାଙ୍କୁ ସେ କହିଲେ କେତେ ଦିନରେ ଦେବୁ? ସେ କହିଲେ ଆମେ 2 ଡେଜ୍ ଭିତରେ ଆପଣଙ୍କୁ ମେଲ୍ କରିଦେବୁ। ତ 2 ଡେଜ୍ ଭିତରେ ସେ ଆମକୁ ମେଲ୍ କଲେ। ମେଲ୍ କଲା ପରେ ତାପରେ ଆମର ଯେଉଁ କଲ୍ ରେକର୍ଡ଼ ହେଇଥିଲା ପ୍ୟାରେଣ୍ଟସକୁ, ସେଇ ଡିଟେଲ୍ସ ସବୁ ନେଇକି ଆମେ ଗଲୁ ଫାଷ୍ଟ ଧଉଳି ଥାନାକୁ ଏଫଆଇଆର୍ ଦେବା ପାଇଁ। ବଟ୍ ସେ ସାର୍ କହିଲେ ଏଇଟା ଚିଟିଂ କେସ୍, ତ ଆପଣଙ୍କୁ ଡିସିପି ଅଫିସରେ ଏଇଟାକୁ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଯେତେବେଳେ ଗଲୁ, ମୁଁ ଭୁଲ କହିଲି ଟିକେ, ଆମର ହ୍ୟୁମାନ୍ ରାଇଟ୍ସରେ ଅଛନ୍ତି ଭଜମନ ବିଶ୍ୱାଳ, ସେ ମୋ ଭାଇ ହେବେ, ତାଙ୍କ ଥ୍ରୁରେ ଆମେ ଡ୍ରାଫ୍ଟିଂଟା କରିଲୁ। ଆମର ଯାହା ପ୍ରୋବ୍ଲେମ୍ ହେଇଥିଲା, ଯାହା ଯାହା ସେ ଆମେ ପ୍ରୋବ୍ଲେମ୍ ହେଇଥିଲା ତାଙ୍କୁ କହିଲା ପରେ ସେ ସେଇ ହିସାବରେ ଡ୍ରାଫ୍ଟିଂଟା କରେଇଲେ। ତାଙ୍କର ଯାହା ଡ୍ରାଫ୍ଟିଂଟା ସେଟାକୁ ଡିସିପି ଅଫିସରେ ସେଟାକୁ ଦେଖିଲେ, ପଢ଼ିଲେ, ସାଙ୍ଗେ ସାଙ୍ଗେ ଆମର ଆକ୍ସନ୍ ନେଇଛନ୍ତି। ସେଥିପାଇଁ ଡିସିପି ଅଫିସକୁ ବି ଆମେ thank you ଦେବୁ, thank you କହିବୁ। ଆଇଆଇସି ଆମର ଧଉଳିଙ୍କୁ ବି thank you କହିବୁ, ବେହେରା ସାର୍ଙ୍କୁ ବି ଆମେ thank you କହିବୁ ଯେ ଆମର ଏଇ କେସ୍ଟାକୁ ବହୁତ ଜଲ୍ଦି ସେମାନେ ଫାଇନାଲ୍ କଲେ।
ଆପଣ କେମିତି ଜାଣିଲେ ସେ ଯେଉଁ ଆପଣ ସୌଭାଗ୍ୟ ମଲ୍ଲିକ ଯାହାକୁ କହୁଛନ୍ତି, ସିଏ ଜାଲ ସାର୍ଟିଫିକେଟ୍ ଦେଇ ଆପଣଙ୍କ କଲେଜରେ ପ୍ରିନ୍ସିପାଲ ହେଇଛନ୍ତି? ଆପଣ କେମିତି ଜାଣିଲେ?
ଆମେ ଖଲିକୋଟକୁ ଗଲୁ। ଖଲିକୋଟ ଗଲା ପରେ ସେମାନେ ତାଙ୍କର ଚେକ୍ କଲେ। ଚେକ୍ କଲା ପରେ ସେଇ ଇୟର୍ର ସେଇ ନାଁରେ, ସେଇ ରୋଲ୍ ନମ୍ବରରେ ସେଇ ପିଲା କେହି ନାହାନ୍ତି।
ସେଠି ସେମାନେ ସେ କେଉଁ କୋର୍ସ କରୁଥିଲେ?
MSc math, MSc math, ଆଜ୍ଞା।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଯେତେବେଳେ ଆପଣ ପ୍ରଥମେ ତାଙ୍କୁ ନିଯୁକ୍ତି ଦେଲେ ଅଫିସ କଲେଜରେ ଆପଣଙ୍କର ଆଜ୍ ଏ ପ୍ରିନ୍ସିପାଲ, ସେତେବେଳେ ଆପଣ ବି ଭେରିଫାଏ କରିପାରିଥାନ୍ତେ?
ହଁ, ଭେରିଫାଇ କରିପାରିଥାନ୍ତୁ, ବଟ୍ ସେ ସେତେବେଳେ ଖାଲି ତାଙ୍କର ମ୍ୟାଥ୍ର ଆମକୁ ମାର୍କସିଟ୍ଟା ଖାଲି ଦେଇଥିଲେ। ଆଉ ଯେହେତୁ ତାଙ୍କର ଗୋଟେ ଏକ୍ସପିରିଏନ୍ସ ଥିଲା ଯେ ଏତେ ପୁରୁଣା ଟିଚର ଜଣେ ଷ୍ଟାଫ୍, ସିଏ ଆଜ୍ ଏ ପ୍ରିନ୍ସିପାଲ ହେଇକି ଯଦି ସେ ପିଲାମାନଙ୍କୁ ଠକିବେ, ଷ୍ଟାଫ୍ମାନଙ୍କୁ ଠକିବେ, ସେଟା ତ ସାର୍ ହଠାତ୍ କିଏ ସାର୍ଟିଫିକେଟ୍ ଦେଖିକି କେବେ ବି କେହି ଜାଣିପାରିବେନି ଯେ ଏଇଟା ଫେକ୍ ବୋଲି। କେବେ ବି କେହି ଜାଣିପାରିବେ। ଆମେ ଡାଉଟ୍ କଲୁ ବୋଲି ସେଟା ଆମେ ଇନକ୍ୱାରି କଲୁ, ନହେଲେ ସେଟା ଆମେ ବି ଜାଣିପାରିନଥାନ୍ତୁ।
ପୁରା ସବୁ ଡକୁମେଣ୍ଟ ତାଙ୍କର ଫେକ୍?
ଫେକ୍ ଅଛି। ତାଙ୍କର +2 ଏମ୍ଏସ୍ସି ସାର୍ଟିଫିକେଟଟା ହିଁ ଫେକ୍ ଅଛି। ଏମ୍ଏସ୍ସି ସାର୍ଟିଫିକେଟଟା ଫେକ୍ ଅଛି, ଯେଉଁଟାକି ତାଙ୍କର ପ୍ରିନ୍ସିପାଲ ହେବାର ସେଇ କ୍ୱାଲିଫିକେସନ୍ର କୌଣସି ଯୋଗ୍ୟତା ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କଲେଜର ଟ୍ରଷ୍ଟି ସୂଚନା ଦେଉଥିଲେ ଯେ କିଭଳି ଭାବରେ ଯେତେବେଳେ କଲେଜରେ ପଢ଼ୁଥିବା ପିଲାମାନଙ୍କର ଟଙ୍କା ହେରଫେର ହେଇଥିଲା, ସେତେବେଳେ ସିଏ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ବିଭିନ୍ନ ସମୟରେ ଯେଉଁ ପ୍ରିନ୍ସପାଲ ରହିଛନ୍ତି, ସିଏ ଟଙ୍କା ପିଲାଙ୍କ ଠାରୁ ନେଉଥିବାର ଅଭିଯୋଗ ହେଇଥିଲା। ଏବଂ ଯେହେତୁ ପ୍ରିନ୍ସପାଲଙ୍କ ନାଁରେ ଅଭିଯୋଗ ହେଲା, ପରବର୍ତ୍ତୀ ସମୟରେ ସିଏ ଶିକ୍ଷାଗତ ଯୋଗ୍ୟତାକୁ ଜାଣିବା ପାଇଁ ସିଏ ମଧ୍ୟ ତାଙ୍କର ଭେରିଫାଏ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ସିଏ ଫେକ୍ ଡକୁମେଣ୍ଟ ୟୁଜ୍ କରିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ହେଉଛନ୍ତି ସିଏ ସୌଭାଗ୍ୟ ବାବୁ, ଯିଏ ସୌଭାଗ୍ୟ ମଲ୍ଲିକ, ଯାହାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି କଲେଜ କର୍ତ୍ତୃପକ୍ଷ ଏବଂ ଯେଉଁ କହୁଛନ୍ତି ଯେ ସିଏ ଫେକ୍ ଡକୁମେଣ୍ଟ ବ୍ୟବହାର କରି କଲେଜରେ ପ୍ରିନ୍ସପାଲ ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ପିଲାଙ୍କର ଟଙ୍କା ହେରଫେର କରିଛନ୍ତି। ପାଖାପାଖି କୁହାଯାଉଛି 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ପ୍ରତିକ୍ରିୟା ମଧ୍ୟ ତାଙ୍କର ଆମେ ନେବା। ସୌଭାଗ୍ୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ନାଁରେ ଅଭିଯୋଗ ଯେ ଆପଣ ଖଲିକୋଟ କଲେଜରେ MSc math ଯେ PG କରିଛନ୍ତି, କେତେ ଦୂର ସତ?
ସେଇଟା ସତ ଅଛି ସାର୍।
କୁହ।
ସମ୍ପୂର୍ଣ୍ଣ ସତ୍ୟ ଅଛି ସାର୍।
ସତ?
ହଁ।
ସେ ବର୍ତ୍ତମାନ ସେମାନେ ଭେରିଫାଏ କରିସାରିଲେଣି ଯେ ସେଥିରେ କୌଣସି ପ୍ରକାର ବ୍ୟକ୍ତି ନାହାନ୍ତି ଆଉ ସେ ଇୟରରେ ନାହାନ୍ତି।
ହେଇଥିବ, କରିଥିବେ, ମୁଁ ଆଉ କ'ଣ କହିପାରିବି।
ଯେ ଏଇ ତାହେଲେ ଆପଣ ଫେକ୍ ଡକୁମେଣ୍ଟ ୟୁଜ୍ କରୁଛନ୍ତି?
ନା।
ବର୍ତ୍ତମାନ ଭେରିଫାଏରୁ ଆଜ୍ଞା ଜଣା ପଡ଼ିଲାଣି, ଆପଣ ଧରା ପଡ଼ିଗଲେଣି।
ନା, ଧରା
କୁହନ୍ତୁ, ଆପଣ ଫେକ୍ ଡକୁମେଣ୍ଟ ୟୁଜ୍ କରିକି ବର୍ତ୍ତମାନ ଆପଣ ଏଠି ପ୍ରିନ୍ସିପାଲର।
ଆଜ୍ଞା ଶୁଣନ୍ତୁ, ଆମେ ପ୍ରଥମେ କଲେଜଟି ଷ୍ଟାର୍ଟ କରିଥିଲୁ।
ସେ କଥା ନାହିଁ ଆଜ୍ଞା, ମୋର ପ୍ରଶ୍ନର ଉତ୍ତର ଆପଣ ଟିକେ ଦିଅନ୍ତୁ। MSc ମ୍ୟାଥରେ ଆପଣ ଖଲିକୋଟ କଲେଜରେ PG କରିଛନ୍ତି କି?
ଆଜ୍ଞା।
କରିଛନ୍ତି?
ଆଜ୍ଞା।
ମାନେ ବର୍ତ୍ତମାନ ଡକୁମେଣ୍ଟ ଆସିଗଲାଣି ଯେ ତାଙ୍କର କର୍ତ୍ତୃପକ୍ଷ ବି, ଖଲିକୋଟ କଲେଜର କର୍ତ୍ତୃପକ୍ଷ ବି ସ୍ପଷ୍ଟ ମନା କରିସାରିଲେଣି ଯେ ସେ ଡକୁମେଣ୍ଟରେ କୌଣସି ପ୍ରକାର ବ୍ୟକ୍ତି ଏବଂ ସେ ଇଏରେ ନାହାନ୍ତି। କ'ଣ କହିବାକୁ?
କ'ଣ କହିବି, ତୁମେ ଦେଖିଲେ ଜଣାପଡ଼ିବ, ଫେର ଯାଇ କରିବାକୁ ପଡ଼ିବ।
ଯେ ବର୍ତ୍ତମାନ ଆପଣ ଧରା ପଡ଼ିଗଲେଣି ଆଜ୍ଞା, ଆପଣ ଫେକ୍ ଡକୁମେଣ୍ଟ ୟୁଜ୍।
ନାଇଁ।
ଯଦି ଆପଣ ଡକୁମେଣ୍ଟ ୟୁଜ୍ କରୁନାହାନ୍ତି, ତାହେଲେ କୁହନ୍ତୁ ଆପଣ।
ଶୁଣନ୍ତୁ, ଆମେ ହେଲୁ ଏଠି ପାର୍ଟନର।
ନାଇଁ, ସେ କଥା ନାହିଁ ଆଜ୍ଞା, ଗୋଟେ କଥା ହେଉଛି ଯେ ଆପଣ ଫେକ୍ ଡକୁମେଣ୍ଟ ୟୁଜ୍ କରିଛନ୍ତି କି? ହଁ।
ଟିକେ ଶୁଣିଲେ ହେବ ନା ଆମ କଥା? ଆଉ କ'ଣ ଘଟଣା, ଆମର ପ୍ରଥମରୁ ଆମେ କଲେଜ ଆକ୍ଚୁଆଲି ଆମେ ଚାରିଜଣ କରୁଥିଲୁ ସାର୍। ପ୍ରଥମେ ଆଡ଼ମିସନ୍ ଏଗୁଡ଼ା ସବୁ ଆମେ ନିଜେ କରୁଥିଲୁ ସାର୍। ଆମର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଲା, ତେଣୁ ସମୀର ସାର୍ଙ୍କୁ ଆମେ ଆଡ଼୍ କଲୁ। କେମିତି ନା ସାର୍ 50% ପାର୍ଟନର, ଆମେ ଚାରିଜଣ 50% ପାର୍ଟନର। ତାପରେ ସାର୍ ଫାଇନାନ୍ସ କରିବେ, ଆମର ପିଲା ଯୋଗାଡ଼ କରୁଥିଲୁ ଆମେ।
ଯେ ଆପଣ କଲେଜର ପ୍ରିନ୍ସିପାଲ ଆଜ୍ଞା?
ପ୍ରିନ୍ସିପାଲ ଭାବେ ଆମେ ଇଏ କରିଛୁ, କିନ୍ତୁ ଆମେ ପାର୍ଟନର ମଧ୍ୟ।
ଆପଣ ଯେଉଁ ଡକୁମେଣ୍ଟ ଦେଇଛନ୍ତି ସେଇଟା ଆଜ୍ଞା ଫେକ୍?
ନାଇଁ, ଫେକ୍ ନୁହେଁ।
ଫେକ୍ ଅଛି, ଜଣା ପଡ଼ିଗଲାଣି, ପ୍ରୁଭ୍ ହେଲାଣି, ପୋଲିସ ଭେରିଫାଏ କରିସାରିଲେଣି। ଆଉ ସେ ଖଲିକୋଟ କଲେଜରେ MSc ମ୍ୟାଥରେ PG କରିଛନ୍ତି, କୌଣସି ବ୍ୟକ୍ତି ନା।
ହଁ, ଠିକ୍।
କୁହନ୍ତୁ।
ଠିକ୍ ଅଛି।
କହୁନାହାନ୍ତି।
ଟିକେ ପଛରେ କଥା ହେବି, ଆଉ ଏବେ କହିହେବନି।
ନାଇଁ ଆଜ୍ଞା, ଆପଣ ତାହେଲେ ଧରା ପଡ଼ିଲେ।
ନାଇଁ, ଟିକେ।
ହଁ, ଆପଣ ଫେକ୍ ଡକୁମେଣ୍ଟ
ନାଇଁ, କରିନି।
ବ୍ୟବହାର କରିନାହାନ୍ତି?
ନା।
ବର୍ତ୍ତମାନ ସୁଦ୍ଧା ପ୍ରମାଣ ହେଇସାରିଲାଣି।
ନାଇଁ, ପ୍ରମାଣ ହେଲେ କ'ଣ ମୁଁ ଦେଖିକି ଫେରେ ପ୍ରମାଣ।
ଆଜ୍ଞା। ଆପଣ ପିଲାଙ୍କ ପଇସା, ପିଲାଙ୍କର ଯେଉଁ ପିଲାଙ୍କ ପଇସା, କଲେଜରେ ଯେଉଁ ପିଲା ପାଠ ପଢ଼ୁଛନ୍ତି ତାଙ୍କ ପଇସାକୁ ହେରଫେର କରିଛନ୍ତି ଯାହା
ଆମେ ହେରଫେର କରିନୁ ସାର୍, ସବୁ ଯାକ ଆମେ ପଇସା ପିଲାଙ୍କ ପଛରେ ଖର୍ଚ୍ଚ କରିଛୁ। ଏମାନେ କଲେଜକୁ ଆସୁନଥିଲେ, ଏମାନେ କହିଲେ ଆମେ ପଇସା ଦେବୁ, କିନ୍ତୁ ଆସିଲେନି କି ପେମେଣ୍ଟ ଦେଲେନି କିଛି। ତେଣୁକରି ବହୁତ ସମସ୍ୟା ହେଲା, ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା ବନ୍ଦ ହେଇଥାନ୍ତା।
ଯେ ଯେଉଁ ପଇସା ଖର୍ଚ୍ଚ ହେଇଛି ସେ ସମ୍ପର୍କରେ ମାଲିକ ଜାଣିବାର ଆବଶ୍ୟକତା ଅଛି।
ନିଶ୍ଚିନ୍ତ, ମାଲିକ ଆମେ ଜଣେଇଛୁ, ଆମେ ଜାଣି ଦେଇଛୁ, ଆକାଉଣ୍ଟ ସବୁ ଗୁଡ଼ା ଡିଟେଲ୍ସ ଦେଇଛୁ ଆମେ।
ଆକାଉଣ୍ଟସକୁ କିଛି ଦେଇନାହାନ୍ତି?
ନା, ଆକାଉଣ୍ଟ ସବୁ ଦେଇଛୁ ଆମେ, ଆକାଉଣ୍ଟ ଲେଖା ହେଇଛି ଯେ ଏଇ ଖର୍ଚ୍ଚ ହେଇଛି ବୋଲି।
କିନ୍ତୁ ଆପଣ ଫେକ୍ ଡକୁମେଣ୍ଟ?
ନାଇଁ, ସେ ଫେକ୍ ଡକୁମେଣ୍ଟ ନୁହେଁ, ଫେକ୍ ଡକୁମେଣ୍ଟ ନୁହେଁ।
ସେଇଟା ତ ଭେରିଫାଏ ହେଇସାରିଲାଣି।
ନା, ଭେରିଫାଏ ନା ସେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ପ୍ରିନ୍ସିପାଲ ଯିଏ ରହିଛନ୍ତି ସୌଭାଗ୍ୟ ରଞ୍ଜନ ମଲ୍ଲିକ, କେଉଁଠି ନା କେଉଁଠି ଯେଉଁ ଡକୁମେଣ୍ଟ, ଫେକ୍ ଡକୁମେଣ୍ଟ କଥା ପଚାରିଲା ଖୁଣୁ ସେ କେଉଁଠି ନା କେଉଁଠି ତାର ସନ୍ତୁଷ୍ଟିଜନକ ଉତ୍ତର ଦେଇପାରୁନାହାନ୍ତି। ଗୋଟିଏ ଜଣେ ବ୍ୟକ୍ତି ଖଲିକୋଟ କଲେଜରେ MSc ମ୍ୟାଥରେ PG କରୁଛି ଏବଂ ସେ ତା ଡକୁମେଣ୍ଟ ମଧ୍ୟ ପ୍ରୋଭାଇଡ଼ କରିଛି, ଯେଉଁ କଲେଜରେ ସେ ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରିଛନ୍ତି ପ୍ରୋଭାଇଡ଼ କରିଛନ୍ତି। କିନ୍ତୁ ଫେକ୍ ଡକୁମେଣ୍ଟ କଥା ପଚାରିଲେ ସେ କେଉଁଠି ନା କେଉଁଠି ଗୋଟେ କୁଣ୍ଠାବୋଧ କରୁଛନ୍ତି, ଉତ୍ତର ସନ୍ତୁଷ୍ଟିଜନକ ଉତ୍ତର ଦେବା ନେଇ ଦେଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଏହାର ତଦନ୍ତ କରୁଛି ପୋଲିସ। ପ୍ରକୃତରେ ଘଟଣାର କେତେ ସତ୍ୟତା ରହିଛି, ଯାହା କଲେଜର ଯିଏ ମାଲିକ ରହିଛନ୍ତି ସିଏ ମଧ୍ୟ ଘଟଣାକୁ ନେଇ ଧଉଳି ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଦୁଇ ଜଣ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି, ଯାହାଙ୍କ ଭିତରେ ଜଣେ କଲେଜର ପ୍ରିନ୍ସପାଲ ରହିଛନ୍ତି ଆଉ ଜଣେ କର୍ମାଚାର୍ଯ୍ୟ ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଫେକ୍ ଡକୁମେଣ୍ଟ ପଛରେ ରହସ୍ୟ କ'ଣ? ସେ ରହସ୍ୟ ନିଶ୍ଚିତ ଭାବରେ ପଦାକୁ ଆସିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।